ଆନ୍ଧ୍ର ଚେନ୍ନାଇ ବେହାଲ। ବାତ୍ୟା ମିଙ୍ଗଜୋମ୍ ତାଣ୍ଡବ। ପ୍ରବଳ ବର୍ଷାରେ ଗଲାଣି 17 ଜୀବନ। ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ କରୁଛି ଗତି। ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା। ସମ୍ବଲପୁର ତୀର୍ଥରେ ବାହାରିଲେ ବରିଷ୍ଠ ନାଗରିକ। ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଟ୍ରେନ୍ରେ ଗଲେ 8 ଜିଲ୍ଲାର 970 ଜଣ। ବୁଲିବେ କୋଲକାତା ଓ ଗୌହାଟୀର କାମାକ୍ଷା ମନ୍ଦିର। ଉପସ୍ଥିତ ଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଜଣାଇଲେ ଶୁଭକାମନା। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଛିଣ୍ଡୁନି ଅଙ୍କକଂସା। ତିନି ନୂଆ ମୁହଁ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଚୟନ ହେବେ ସିଏମ୍। ସେପଟେ ଦିଲ୍ଲୀରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ତେଲେଙ୍ଗାନା ନେତା ରେବନ୍ତ ରେଡ୍ଡି। ରାଷ୍ଟ୍ରୀୟ ରାଜପୁତ କରଣୀ ସେନା ମୁଖ୍ୟ ସୁଖଦେବ ସିଂ ଗୋଗାମେଡିଙ୍କୁ ହତ୍ୟା ଘଟଣା ପ୍ରତିବାଦରେ ରାଜସ୍ଥାନ ବନ୍ଦ, ଚକାଜାମ। ଗତକାଲି ଘରେ ଥିବାବେଳେ ଗୁଳି କରି ହତ୍ୟା କରିଥିଲେ ଗୋଲ୍ଡି ବ୍ରାର ଓ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟ। ହତ୍ୟା ଲାଗି ନିଜକୁ ଦାୟୀ କଲା ରୋହିତ ଗୋଦାରା। ଡିସେମ୍ବର 13 କିମ୍ବା ପୂର୍ବରୁ ପାର୍ଲାମେଣ୍ଟ ଉପରେ ହେବ ଆକ୍ରମଣ, ଧମକ ଦେଲା ଖଲିସ୍ତାନବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁନ। ହତ୍ୟା ଉଦ୍ୟମ ବିଫଳ ଅଭିଯୋଗ ପରେ ଭାରତ ଉପରେ ଉତ୍କ୍ଷିପ୍ତ ଶିଖ୍ସ ଫର ଜଷ୍ଟିସ୍ ନେତା। ଭିଡିଓରେ 2001 ସଂସଦ ଭବନ ଆକ୍ରମଣର ମାଷ୍ଟର ମାଇଣ୍ଡ ଅଫଜଲ ଗୁରୁର ଫଟୋ ପୋଷ୍ଟ। ଏମିତି ବି ଆସେ ମୃତ୍ୟୁ। ବାପାଙ୍କ ଶେଷକୃତ୍ୟ ପ୍ରସ୍ତୁତି ବେଳେ ଚାଲିଗଲା ପୁଅର ଜୀବନ। ଗଛ ଡାଳ ପଡ଼ି ପୁଅ ବେଣୁଧର ମଣ୍ଡଳଙ୍କର ଘଟଣାସ୍ଥଳରେ ମୃତ୍ୟୁ। ଜୟପୁର ବୋରିଗୁମା ବ୍ଲକ କାମତା ଗାଁରେ ହୃଦୟ ବିଦାରକ ଘଟଣା। ଦୁଇ ଦୁଇଟି ମୃତ୍ୟୁରେ ଭାଙ୍ଗି ପଡ଼ିଛି ପରିବାର। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ।